ବଲାଙ୍ଗୀରରେ ମୁଖ୍ୟମନ୍ତ୍ରୀ। 40 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଦ୍ୱିତୀୟ ବଲାଙ୍ଗୀର ଜିଲ୍ଲା ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ରହିଛି ଜିଲ୍ଲାର ରାଜନୈତିକ ଏବଂ ପ୍ରଶାସନିକ ପାଣିପାଗ। ଏହି ଅବସରରେ ମିଶନ ଶକ୍ତି ସମାବେଶକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସମାବେଶରେ ସୋନପୁର ଜିଲ୍ଲାର ଶହ ଶହ ମହିଳା ଏବଂ ସ୍ୱୟଂ ସହାୟିକା ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ସମାବେଶର ସଫଳ ଏସ୍ଏଚ୍ଜିଙ୍କୁ ସମ୍ମାନିତ କରିବେ। କାର୍ଯ୍ୟକ୍ରମ ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପାକିସ୍ତାନକୁ ଆମେରିକାର ଝଟକା। ପାକିସ୍ତାନୀଙ୍କ ପାଇଁ କମିଲା ଆମେରିକୀୟ ଭିସା ଅବଧି। ପାକିସ୍ତାନ ପାଇଁ ଆମେରିକା ପକ୍ଷରୁ ନୂଆ ଭିସା ପଲିସି ଘୋଷଣା କରାଯାଇଛି। ଏଥିରେ ପାକିସ୍ତାନ ନାଗରିକଙ୍କ ଭିସା ଅବଧି ଏକ ବର୍ଷକୁ କମାଇ ଦିଆଯାଇଛି। ପୂର୍ବରୁ ଏହା 5 ବର୍ଷ ଥିଲା। ସେପଟେ ପାକିସ୍ତାନ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଭିସା ଅବଧି କମାଇ ଦିଆଯାଇଛି। ସାମ୍ବାଦିକମାନଙ୍କୁ ଏବେ ମାତ୍ର 3 ମାସର ଭିସା ମିଳିବ। ପାକିସ୍ତାନ ନାଗରିକଙ୍କ ଭିସା ମୂଲ୍ୟ ମଧ୍ୟ ବୃଦ୍ଧି କରିଛି ଆମେରିକା। ଆତଙ୍କବାଦକୁ ନେଇ ବିଶ୍ୱସ୍ତରରେ ସହ ସଂଘର୍ଷ କରୁଥିବା ପାକିସ୍ତାନ ପାଇଁ ଆମେରିକାର ଏହି ନୂଆ ଭିସା ନିୟମ କୌଣସି ବଡ଼ ଝଟକାଠାରୁ କମ୍ ନୁହେଁ।